ବିନା କାରଣରେ ନିୟମଗିରିର ଦୁଇ ଡଙ୍ଗରିଆ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ଏହାକୁ ବିରୋଧ କରି କଲ୍ୟାଣସିଂହପୁର ଥାନା ଘେରିଲେ ଡଙ୍ଗରିଆ କନ୍ଧ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାମ୍ବା ଗ୍ରାମର କୃଷ ଶିକକା ଓ ବାରି ଶିକକାକୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବଜାରରୁ ପୋଲିସ ଉଠାଇ ନେଇଛି। ଏହାକୁ ବିରୋଧ କରି ବିଭିନ୍ନ ଗ୍ରାମବାସୀମାନେ ଏକତ୍ରିତ ହୋଇ କଲ୍ୟାଣସିଂହପୁର ଥାନା ଘେରାଉ କରିଛନ୍ତି। ତୁରନ୍ତ ଆମ ପିଲାକୁ ଫେରାଅ, ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପାତ୍ରଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଓ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସାଲି ଓ ସୁନାଖଣ୍ଡି ପଞ୍ଚାୟତ ଏବଂ କଳାହାଣ୍ଡି ଜିଲ୍ଲା ବିଭିନ୍ନ ଗ୍ରାମରୁ ଡଙ୍ଗରିଆ କନ୍ଧ ଏହି ଘେରାଉ କରିଥିବା ସୂଚନା ମିଳିଛି।
ଆଜିର ଘଟଣା ତ ସେଟା ଆମର ପିଲାମାନେ ଟେକିକରି ନେଲା ଏ କୃଷ୍ଣ ଶିକ୍ଷକ ଆରେ ବାରି ଶିକ୍ଷକକୁ। ଲାଞ୍ଜିଗଡ଼ ଯାଇଥିଲା, ସେ ଅଧା ବାଟରେ ହେଇଥିଲା, ସେଟାକୁ ତାକେ ଗାଡ଼ିରେ ଯାଇକରି ଦୁଇ ଲୋକକୁ ଧରିକରି ସେ ଗାଡ଼ିରେ ବସେଇ କରି ନେଲା। ଆମ ଡ୍ରିଞ୍ଜୁ କୃଷ୍କା ସେମାନେ ଟିକେ କଷି କରି ପଳେଇ ଆଇଲା। ସେମାନେ କଷି କରି ନ ପଳେଇ ଯାଇଥିଲେ ବୋଲେ ତିନି ଲୋକ ସବୁ ନେଇକରି ନେଇଥାନ୍ତା। ସେଥିପାଇଁ ଆମେ ଆଜି ସିଂହପୁର ଥାନାରେ ଆସିବାଟା କାରଣ ହେଉଛି, ଆମର ପିଲାକୁ କାହିଁକି ନେଲୁ, କ'ଣ ପାଇଁ ନେଲୁ, କି ଭୁଲ କଲା ବୋଲିକରି ସେମାନେ ପୋଲିସ ମାନଙ୍କୁ କହିଲାକୁ ଆମେ ନେଇ ନାହିଁ, ଆମେ ରାୟଗଡ଼ ପିଲା, ରାୟଗଡ଼ ସେ ପୋଲିସ ନେଇ ନାହିଁ, ନେଇ ନାହିଁ ବୋଲছে। କିଏ ନେଲା ଆମର ପିଲା? କିଏ ନେଲା? ସେମାନେ ତ ନେଇ ନାହିଁ ବୋଲେ କାହିଁକି ସେ ଆମର ପିଲାକୁ ତାଙ୍କର ଗାଡ଼ି, ପୋଲିସ ଗାଡ଼ିରେ ବସେଇ କରି ନେବ? ଆମେ ଚାହୁଁଛି ଆମର ପିଲା 2 ଘଣ୍ଟା ଭିତରେ ସିଂହପୁର ଆମର ମୁହଁରେ ଆଣିଦେଲେ ହଁ ବୋଲିକରି ମାନିଯିବୁ। ଯଦି ଆଣି ନଦେଲେ ଆଗାମୀ ଦିନ ସିଂହପୁର ହଉ, ରାୟଗଡ଼ ହଉ, ଆରେ ଆମର ମୁନିଗୁଡ଼ା ହଉ, ଆମଦୁଲ ହଉ, ଆମେ ଥାନା ଘେରାଉ କରିବୁ। ଥାନାରେ ନିଆଁ କିରାସିନି ଜାରି କରିଛୁ, ଆମେ ନିଆଁ ଲଗେଇବୁ। ଏଇଟା ତାଙ୍କର ପୋଲିସ ଥାନା ନାହିଁ, ଆମର ପବ୍ଲିକ ଥାନା। ତାଙ୍କର ବାପା ହୁକୁମ ଦେଇଛି ଆମର ପିଲା ଟେକିକି ନେବାଟା। ଏଇଟା ଓଡ଼ିଶା ପୁଲିସ ନା ବାହାର ପୋଲିସ? ଏଇଟା ଓଡ଼ିଶା ସେଟା ପୋଲିସ, ରାୟଗଡ଼ା ପୋଲିସ ମାନେ ଆମକୁ ଆମର ପାଇଁ ପୋଲିସ ଅଛି ନା କୁପାନି ପାଇଁ ପୋଲିସ ଅଛି? ଯଦି କୁପାନି ପାଇଁ ପୋଲିସ ଅଛି ବୋଲେ ଆମର ଲୋକ ଟେକିକି ନେଉଛି। ଆମର ପାଇଁ ପୋଲିସ ଥିବ ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ଏମାନେ ଆମର ପବ୍ଲିକ ଲୋକ ପୋଲିସ ନାହିଁ, କୁପାନି ଗୁଲାପ ଏ ପୋଲିସ, କୁପାନି ଗୁଲାପ। ଆରେ କେ ନାହିଁ, ଆମର ପୋଲିସ ନାହିଁ। ଆମର ପୋଲିସ ବୋଲେ ଆମକୁ କ'ଣ ଭୁଲ କରିଥିଲା ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ନାଇଁ, ତମର ପିଲା ଏମିତି ଭୁଲ କରିଛି, ଆମେ ସମାଧାନ କରିବୁ କି ତମେ ସମାଧାନ କରିବୁ ବୋଲି କରି ସେ କଥା କହିଥାନ୍ତା। ସେମାନେ ପୁରା ସେ ମୋଦି ସରକାର।
କଣ ଚାହୁଁଛ?
ହଁ।
ତମେ କଣ ଚାହୁଁଛ ଏବେ?
ଆମେ ଚାହୁଁଛି ଆମର ପିଲା ଆଣିଦେ, ଆମର ପିଲା ନ ଆଣିଦେଲା ଆରେ ଆଗାମୀ ଦିନ ଟାନା ଲଗେ ନିଆଁ ଲଗେଇଦେବୁ ବୋଲିକରି ଆମେ ନିୟମଗିରି ସୁରକ୍ଷା ସମିତି ନିଷ୍ପତ୍ତି ନିଆହେଇଛି। ଏବେ କରିବୁ ବୋଲେ ଏବେ କରିବୁ। ତାଙ୍କର ବାପାର ଟାନା, ଆମର ଟାନା, ଆମର ପବ୍ଲିକ ଲୋକ ଟାନା। ସେମାନେ ଆମର ଲୋକକୁ ଏମିତି ଭୁଲ କରିବ, ଆମେ ତାଙ୍କର ଲୋକ ଟେକିକରି ନେଲେ ସେମାନେ ହଁ ବୋଲେ ମାନିଯିବ ପୋଲିସ ମାନେ।